ଇନଭର୍ଟର ପଇସା କାହିଁ? ଇଏ କଣ କିରେ? ଆମ୍ବ? ତୁ ଆମ୍ବ ନେଇଯା, ଆମର କ'ଣ ହବ ଆମ୍ବ? ଗଛ ଆମ୍ବ ଇଏ ନା?
ଆ କ'ଣ ଫଳେଇ ନା ଯୋଉ ତିଆରି ହୋଇନା କ'ଣ?
କିଣିକି ଆଣିଛୁ? ଆଉ ଏ ସେ ପଡ଼ିଥିଲା ଯୋଉ। ତୁ ନେଇଯା ଆମ୍ବ, ଆମର କଣ ହବ? ଆମେ ସେ ଛୁଆ ଆଣିଛୁ ଆମ୍ବ ଗୁରାକ। କିଏ ତାକୁ ଖାଇବେ?
ତ ଗାଁ ପୋଖରୀରୁ ମାଛ ଧରା ଆଜି ପୁଣି ହେଲା ହେଉଛି। ଆଉ ତ ଆଜି ପୁରା ସବୁଠାରୁ ବଡ଼ ବଡ଼ ମାଛ ହେଲା ଧରା ହେଇଥିଲେ। ଆଉ ସେ ଜାଲ ବି ଫୁଟେଇକିରି ସବୁ ହେଲା ପଳେଇ ଯାଉଥାନ୍ତି। ଆଉ ବେପାରୀ ସବୁ ନେଇଗଲେ, ଗାଁରେ ଅଳ୍ପ କିଏ କେମିତି ଆଣିଲେ।
ଏ ବନ୍ଦ କର, ବନ୍ଦ କର, ଆଉ ବନ୍ଦ କର।
ଆୟୁ ହେଲା ତା ମାମୁଁ ଘରକୁ ଯାଇଥିଲା, କାଲି ଆସିଲା। ଆଉ କେମିତି ଚୁଟି ହେଲା କାଟିଛି ଦେଖେଇ।
ନା, ମୁଁ ଦେଖେଇବିନି।
ବୁଲିଲୁ ପଛପଟ।
ନା, ମୁଁ ଦେଖେଇବିନି, ମୁଁ ଦେଖେଇବିନି।
ଆଉ ତାକୁ ହେଲା ମୋ ପୁତୁରା କ'ଣ କରିଛି ନା ସବୁ ଆମ୍ପୁଡ଼ିକିରି ଖଣ୍ଡିଆ କରିଦେଇଛି। ତାକୁ ଯୋଉଠି ବାଡ଼େଇଲେ ସେଠି କାଟୁଛି। ସେଇ ତା କଟ। ତୋତେ କିଏ ସେ କହୁଥିଲା ଏମିତି ସେଇ ଚଞ୍ଚା ଚଞ୍ଚି କରିବାକୁ?
ମୁଁ କହିଛି।
ତୁ କହିଛୁ। ତୁ ଆଗରେ ଯେମିତି ଚୁଟି କାଟିଥିଲୁ ସେମିତି ଭଲ ଦେଖାଉଥିଲା। ଇଏ କ'ଣ?
ଦେଖ। ମୋ କେଡେ କେଡେ ଚୁଟି।
ଅଧା ଦେଖାଗଲା। ଏପଟେ ବି ସେମିତିଆ କରିଛି।
ଏପଟ ସେଇ ହେଇଛି।
ଅଧିକା ଇଏ କଲେ ସେଗୁଡ଼ା ଭଲ ଦେଖାଯାଏନି।
ଏଇଠି ମୁଁ ଏଇଠି ଖୁର ମାରିଛି ବହେ, ଏମିତି କରିଦେଇଛି।
ସେଠି ମାନେ ମନା କରୁଥିଲା ହେଲା ଯିବିନି ବୋଲି, ଆଉ କହିଲା ମୁଁ ଆଜି ଯାଉଛି, କାଲି ଆସିବି ଭାରି। ଆଉ ଯେ କାଲି ଆସିକିରି ଯେମିତି ପହଞ୍ଚିଛି ଘରେ, ଆଉ କହୁଛି, ଆଉ ମାଇଁକି ତାର ଫୋନ୍ କରିକି କହୁଛି, ମୋତେ ମଙ୍ଗଳବାର ଦିନ ମାମୁଁକୁ ନହେଲେ ଅଜାକୁ ପଠେଇବ ଆଉ ଆମେ ଯିବୁ।
ହଁ, ଏ ଛୋଟିଆଟା ଦେଲେ ଆମର ଗୋଟେ ରହିବ। ଆଉ ସେଇ ଯୋଗୁରୁ ମୁଁ ଆଇଲି ଛୋଟିଆ ଛୋଟିଆ କରି। ଆଉ କିଏ ନେଇକି ଯିବା? ଯାଉନ, ଦେଇ ନେଇ ଆସିବ।
ଭାଇ, ଛଟପଟ ହଉଛି। ଏଇଟା ଛଟପଟ ହଉଛି।
ଏଇ ଭିଡ଼ିଓ।
ଟୁମ୍ ଟୁମ୍ ଟାଣା, ଟୁମ୍ ଟୁମ୍ ଟାଣା।
ଆଉ କୋଉଠି କୁନା ପାଇଁ ଦିଆ ହବ?
ନା, ସେ ମାଉସୀ ପାଇଁ।
ଏଇ ଉଦ୍ୟୋଗରୁ।
ଗୋସିଙ୍ଗା।
ମା, ଛଟପଟ ହଉଛି। ହେଁ, ବଞ୍ଚିଛି। ଆହା, ଆମର ବଡ଼ ମାଛ।
ଆଣେ, ଏ ଯେତେ ଥାଉ।
ଏ ଗୋଟେ କଳା ପଲିଥିନ୍ ଆଣେ। କାଟିଲେ ବାହାରିବନି।
କଣ?
ସେଦିନ ଆଉ ବଡୁଟେ ଆସିଥିଲା।
ସେଦିନ ଇଏ ଦୁଇଟା ଯାକ 2100, ସେଦିନ ଆଇଥିଲା 2400 ସେ।
ଗଲା ଗଲା।
ଇଏ ସିଏ ଯୋଉ ମାଛ, ଇଏ ସେଇ ମାଛ।
ସିଏ ଭାକୁର।
ଇଏ କ'ଣ ରୋହି?
ଇଏ ରୋହି।
ଇଏ ରହି।
ଆମର ଖସି ଯାଉଛି, କେମିତି କ'ଣ କରିପାରିବି? ଧୋଇଲେ ସୁଦ୍ଧା ଖସି ଯାଉଛି।
ନହେଲେ ତ କାଟୁଥିବ ସେ, ଖାଲି ଇଏ କରୁଛି, ଛଟପଟ ହେଉଛି।
ବୁଢ଼ୀ ଆଜି ଦେଇନି ନାଣକୁ, କିଛି କହିନି ନାଣ ତାକୁ।
ମରିଗଲା।
ମଲାଇ କୋଉଠି ସେ ଏଇନାକେ?
ଆଉ ତା ପାଟି ଭିତରେ ହାତ ପୁରେଇ ଦେଲୁ।
ହେ, କାମୁଡ଼ି ଦବ।
କାମୁଡ଼ି ଦବ।
ଆଉ
ତାର ପାଟି, ତାର ଦାନ୍ତ ଅଛି, ରକ୍ତ ବାହାରିବ।
ଆଉ ଜୀବନ ଗଲାବେଳେ ସମସ୍ତେ ହେଲା।
ଏଇନାକେ ତାକୁ କାତି ନ ଛଡ଼େଇ ତା ମୁଣ୍ଡ କାଟିଦେବି। ଆଉ କେମିତି କାତି ଛଡ଼େଇବି? ଆରେ ତୁଣ୍ଡ ସିଆଡ଼ୁ କାଟିବି।
ମୁଣ୍ଡ ଆଉ ଟିକେ ଛାଡ଼ି ଘୁଞ୍ଚେଇ ଦେ। ତାଙ୍କର ସେଠି ମାଛ ବଛା ହେଉଛି। ଆସିଛି ମାଛ। ପୋଖରୀ ମରା ହେଲେ ସମସ୍ତଙ୍କର ଆସିବ। ଏଠି ମୋର ମାଛ ମଞ୍ଜି, ଆଉ ଏଠି ମାଛ ଭଜା, ଆଉ ଏଠି ମସଲା କଷା ହେଉଛି।
ତ ଆଜି ଛୋଟ ମାଛଟା ପୁରା ଆସିଛି। ସେଦିନ ଗୋଟିକିଆଟା ଆସିଥିଲା, ଆଉ ଆଜି ହେଲା ସେଇ ଓଜନର କିନ୍ତୁ ଦୁଇଟା ଆସିଛି। କାହିଁକିନା ସେ ମାଉସୀ ଘରକୁ ହେଲା ଗୋଟେ ଦିଆହେଲା, ଆଉ ଆମର ହେଲା ରହିଲା। ତରକାରୀ ଏବେ ମୋର ରେଡ଼ି ହେଇଗଲା, ସରିଗଲା ତରକାରୀ। ଆଉ ମାନେ ଯେଉଁ ଭଳିଆ ଖରା ହେଲେ, ଖରାଦିନ ଆସିଲେ ବେଶୀ ହେଲା ଖରାର ଟେନସନ୍। ଆଉ ରୋଷେଇ ସରିଗଲା, ଆଉ ଏନେ ଭିଡ଼ିଓ ଏଡ଼ିଟିଂ ସରିନି, ଆଉ କେତେବେଳକୁ ସାରି ଦେଇକିରି ଏନେ ଯିବି ପଛରେ ଧୁଆଧୁଇ କରିବି। ତ ଆଗ ଯିବି ମୁଁ ନିଜେ ହେଲା ଧୋଇ ହେଇ ପଡ଼ିକିରି ଆଉ ଭିଡ଼ିଓଟା ଟିକେ ଏଡ଼ିଟିଂ କରିକିରି, ଯଦି ସମୟ ପାଇଲା ତ ପୋଷ୍ଟ ହେଇଗଲା ଶୀଘ୍ର, ତାହେଲେ ପୋଷ୍ଟ କରିବି। ଯଦି ହେଲା ନହେଲା କାଲିକି ପୁଣି ହେଲା ରଖିବି। ତ ମାନେ ଏତେ ଜୋରରେ ଗରମ ଲାଗୁଛି। ଆମର ବି ଟ୍ୟୁବୱେଲ୍ଟା ହେଲା ଖରାପ ହେଇଯାଇଛି, ଆଉ ପାଣି ହେଲା ଏଠୁ ସେଠୁ ଆଣିବାକୁ ପଡ଼ୁଛି, ଆଉ ବୋତଲରେ ବି ପାଣି ସରିଗଲାଣି। ତ ଖରା ଯୋଗୁଁ ହେଲା ମୁଁ ଯାଇପାରୁନି କି ଛୁଆଙ୍କ ଡ୍ରେସ୍ ପଡ଼ିଛି ବି ଶୁଖେଇବାକୁ ଯାଇପାରୁନି ଉପରକୁ।